ଏବେ ଆସନ୍ତୁ ଦେଖିବା ଆଜିର ହିରୋଙ୍କୁ, ଯେଉଁମାନେ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖି ପାଲଟି ଯାଇଛନ୍ତି ଜଣେ ଜଣେ ହିରୋ। ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କ ସଫଳତାର ସୂତ୍ର।
ବାଲେଶ୍ୱରର ଗୌତମ ଦାସ ମ୍ୟାଟ୍ରିକ ପରୀକ୍ଷାରେ ଗୌତମ ରଖିଛନ୍ତି 96%। ମୋଟ 600 ମାର୍କରୁ 576। ଗଣିତରେ ରଖିଛନ୍ତି 100ରୁ 100। ବାଲେଶ୍ୱର ଜିଲ୍ଲାର ଏହି ଟପର ଆଗକୁ ଆଇଆଇଟି ପଢ଼ି ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମନ ସନ୍ତୁଷ୍ଟ ନାହିଁ, କାରଣ ଆଶା କରିଥିଲି 97% ଉପରେ ରହିବ ବୋଲି, କିନ୍ତୁ 96% ରହିଛି। ଟିକେ ଦୁଃଖ ଲାଗୁଛି, ତଥାପି ଚଳିବ।
କଟକର ଜ୍ୟୋତିର୍ମୟୀ ନୂଆ ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମ୍ୟାଟ୍ରିକ ପରୀକ୍ଷାରେ 94% ରଖିଛନ୍ତି ଜ୍ୟୋତିର୍ମୟୀ। ଆଶା ଥିଲା ଆହୁରି ଅଧିକ ନମ୍ବର ରଖିବେ, ତେବେ 94% ନମ୍ବର ରଖି ବି ଖୁସି ଅଛନ୍ତି ସେ।
ବହୁତ ଖୁସି ଲାଗୁଛି। ଆହୁରି ଆଶା ଥିଲା ରହିବାର, ଆଉ ରିଚେକିଂ ପାଇଁ ପକେଇବି, ଯେମିତି ହେଲେ ଆଶାଟା ଯେମିତି ପୂରଣ ହେବ ସେଥିପାଇଁ ଚେଷ୍ଟା କରିବି।
ଏବେ ରିଚେକିଂ କଥା ତୁମେ ସାମ୍ନାକୁ ଆଣିଲ, କେଉଁ ସବଜେକ୍ଟରେ ରିଚେକିଂ ପାଇଁ ଚାହୁଁଛ?
ଇଂଲିଶ ଆଉ ହିଷ୍ଟ୍ରି ଜୋଗ୍ରାଫି।
କେତେ ଚାହୁଁ, କେତେ ଥିଲା, କେତେ ରହିବାର ଥିଲା, କେତେ ରହିଛି?
ଇଂଲିଶ 90 ଅଛି, ମୁଁ ଚାହୁଁଛି ଯେମିତି ହେଲେ 90 ଏବଭ ହେବ, ନାଇଁ 93 କି 4 ହେବ। ଆଉ ହିଷ୍ଟ୍ରି ଜୋଗ୍ରାଫି 91 ଅଛି, ସେ 95 ପାଖାପାଖି ଯିବ।
ସେହି ସ୍କୁଲର ଆଉ ଜଣେ ଛାତ୍ରୀ ରଖିଛନ୍ତି 93%। ଲକ୍ଷ୍ୟ ରଖିଛନ୍ତି ଇଞ୍ଜିନିୟର ହେବେ। ସେହିପରି 92% ରଖିଥିବା ଆଉ ଜଣେ ଛାତ୍ରୀ ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଅଧିକ ଟିକେ କମ୍ ଅଛି ତ।
କେତେ ପରସେଣ୍ଟ ଅଛି?
93% ଅଛି। ହଁ, 94 5 ଥିଲା ଆଶା, ତ ରିଚେକ୍ ପାଇଁ ପଠେଇବି, ଯାହା ହେବ।
ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ରଖିଛନ୍ତି 92.83%। ମୋଟ 600ରୁ 557। ଲକ୍ଷ୍ୟ ଥିଲା 95%, ତେବେ ଅଳ୍ପ କମିଯାଇଛି। ଆଶା ରଖିଛନ୍ତି ଭଲ ପାଠ ପଢ଼ିବେ, ଡାକ୍ତର ହେବେ।
ମୋର ଟୋଟାଲ୍ 600 ନମ୍ବରରୁ 557, 92.83% ରହିଛି।
କେତେ ଖୁସି ଅଛ?
ଆଶାଠାରୁ ତ କମ୍ ମାର୍କ ରହିଛି, ତେଣୁ ମନରେ ଟିକେ ଦୁଃଖ ଅଛି। ଆଉ ଆଶା ଥିଲା 94 95 ଭିତରେ ପରସେଣ୍ଟ ରହିବ ବୋଲି।
କେତେ ଆଶା ଥିଲା?
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କଟକରୁ ଦୀପେଶ ମହାପାତ୍ର, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।